ଅଧା ଖାପ କୁସୁମଜୋର ଓଡ଼ିଶା, ଅଧା ଖାପ ଛତିଶଗଡ଼ ଚିଙ୍ଗରା ଭଟ୍ଟା ରେ ଧନି।
Hello friends, welcome to my new vlog. ଆପଣମାନେ ସମସ୍ତେ କହୁଥିଲେ ଯେ ତମର ନୂଆ ଭ୍ଲଗ କେବେ ହେବା, ତମର ନୂଆ ଭ୍ଲଗ କେବେ ହେବା। ତ ଫାଇନାଲି ଆଜି ଆମର କୁସୁମଜୋର ପଞ୍ଚାୟତ, ତ ସେ କୁସୁମଜୋରରେ ଅଇଲା ଲକ୍ଷ୍ମୀ ପୂଜା ହଉଛେ। ତ ସେ ଅଇଲା ଲକ୍ଷ୍ମୀ ପୂଜାରେ ଡେକୋରେସନ କେନ୍ତା ହେସି, କଲସ ଯାତ୍ରା କେନ୍ତା ହେସି, ତାର ସହିତ ସେନ ଲୋକର ଭିଡ଼ କେନ୍ତା ହେସି, ସେ ବିଷୟରେ ଆଜି ଆମେ ଜାଣମୁ। ତାର ସହିତ ଭିଡିଓକେ ଫାଷ୍ଟରୁ ଲାଷ୍ଟ ତକ ଯୋଡ଼ି ରହ, ଖୁବ ଭଲ ଲାଗବା, ବହୁତ ମଜ ମସ୍ତି ବି କରମୁ। କେନ୍ତା ହେସି ଖାନା ପିନା ଟୋଟାଲ ସେନାକେ ଦେଖବ, ବହୁତ କେନ୍ତା ଲାଗ୍ସି। କେଁ କାଜି କି ମୁଇଁ ତ ଖାଇବା ଲୋକ ଖୁବ ହେ, ମକେ ଭୋକ ବି ଖୁବ ଲାଗ୍ସି। ତ ଦେଖ ମୁଇଁ କେତେ ଖାଏସି କେନ୍ତା ହେ। ଫାଇନାଲି ମୁଇଁ ବାହାରଲି। ମୁଇଁ ତ ଭ୍ଲଗ ବନାବାର ଅଛେ ନା, ସେଥିର୍ ଲାଗି ରାସ୍ତାରେ ଅଲଗା ଲୋକକେ ବଗା ବୋଲିକରି ଟିକେ ସେମାନକେ ଏକା ଦେଇଦେବି ନା, କେଁ କାଜି କି ମୁଇଁ ଭ୍ଲଗ ବନାବାର ଅଛେ ଆର୍ ଭିଡ଼ିଓ ବି ଏଡିଟ୍ କରବାର, ଭିଡ଼ିଓ ବନାବାର ଅଛେ, ତ ସେଥିର୍ ଲାଗି ମୁଇଁ ନି ଚଲା ହେ, ସେମାନକେ ଏକା ବଗା ବୋଲିକରି କହବି। ତ ଦେଖ, ଏଲେ ରୁଷ ଏକା ଚଲୁଛେ, ଯେନ୍ଟା କି ବହୁତ ଭଲ୍ କରି ଚଲାସି ବାବୁ, ମୋକେ ଖୁସ୍ ଲାଗ୍ସି। ତ ଫାଇନାଲି ମୁଇଁ ପହଞ୍ଚି ଗଲି। ଚାଲ ସିଧା ଆମ କଲସ ଯାତ୍ରା ଏକା ଦେଖୁ। ଚାଲ।
ये सब क्या देखना पड़ रहा है? अच्छा है मैं अंधा हूँ।
ଖୁବ୍ ବେଲ ନୁ ଭିଡ଼ିଓ ବନାଲୁ, ଯାର ଫଳରେ ଭୋକ ଲାଗଲା।
ଭୋକ ଲାଗଲା, ଖାଉଛୁ ଗୁପଚୁପ।
ଖୁବ୍ ଗୁପଚୁପ ଆରୁ କେଟା? ଚାଟ୍।
ଚାଟ୍। ଚାଟ୍।
ବାବୁ ରୁଷ, କହ, କେଁ କେଟା କହୁଛୁ କହ? କେଁ କେଟା ଖାଉଛୁ କହ?
ଗୁପଚୁପ।
ହଁ, ଆରୁ?
ଚାଟ୍।
ନା।
ସବୁ ସରିକିନା ଯିମୁ ନା।
ଠିକ୍ ହେ, ଠିକ୍ ହେ। କାଁ ଥିଲେ ସେଟା ଖାଉ ଅଛି? ଚାଲ, ଚାଲ। କାଁ ଥିଲେ, ଏଚ୍ ମୋର ତରଫରୁ, ଏଚ୍ ମୋର ତରଫରୁ ପୁରା ଭୋଜି ହେ ନା, ସବକେ ଫ୍ରି। ଚାଲ, ଯେନ୍ ଯେନ୍ ଖାଇ ପାର, ହେଲା। ଖାଇବ, ଖାଇବ, ହଁ। ଗୁପଚୁପ ଖିଆ ହଉଛେ ଦେଖ। ତ ଲିଙ୍ଗରାଜ କେତେ ସୁନ୍ଦର ଗୁପଚୁପ ଖାଉଛେ। ତ ଆମର ଯେତେ ବି ଟ୍ୟୁସନ ବାଲେ ଥିଲେ, ସବକେ ଡାକଲି, କିନ୍ତୁ ଟ୍ୟୁସନ ବାଲେ କେନ୍ ବି ନି ଆସି। ଦେଖ। ଭାଇ, ଖାଲି ତିନ୍ ଲୋକ ଏକା ଆସଲେ, ରୁଷ ଆରୁ ଲିଙ୍ଗରାଜ। ତ ଗୁପଚୁପ ଖାଇବାର ମଜା ନିଅ। ଯେନ୍ ମାନେ ନି ଆସି, ତାଙ୍କର ଲାଗି ଆଡଭାନ୍ସ ବାକି ରଖିଦେଇଛୁ। ଯେତେ ବି ଖାଇପାରବ ଲିଙ୍ଗରାଜ। ହଉ, ପିତା, ଏବେ ଟିକେ ଦେଖ, ଏବେ। ଦେଖ, ଦେଖ, ଦେଖ। ଏ ବାବୁ। ହଁ, ଦେଖ। ଦେଖ, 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 ଦେଖ। ହଁ, ଦେଖି, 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 ଓ, ଏକ ନମ୍ବର ନେ। ମୋର ଲାଗି ଚାଟ୍ ବି ବନିଗଲା। ଏ ମୁଇଁ ଖାଇବି ଚାଟ୍। ଦେଖ। ମୋର କ୍ଲାସମେଟ ହେ, ତ ସେ ତାକେ ବି ଦିଆ ହଉଛେ, ଦେଖ। ଓ, ମୁଁ ଖୁବ୍ ଖାଇସି ଆଜ୍ଞା। ମୁଇଁ ଏବେ ଖାଇ ସାରଲି ଚାଟ୍ ଆରୁ ଗୁପଚୁପ୍। ତ ଚାଲ ଏବେ ଦେଖମୁ ଆମେ ସେ ମଣ୍ଡପ ଆର୍ ଭିତରେ ଥିବା ମୂର୍ତ୍ତି କେନ୍ତା ଅଛେ, ପାଖନ କେନ୍ତା ଅଛେ, ଟୋଟାଲ ସେ ଲେଗା ଭିତର ନୁ ଦେଖମୁ। ଆରୁ ଯେନ୍ ବାମନ ବାମନ ବସିଛନ୍ ସେମନକେ ଟିକେ ପଚରାମୁ କିଛି ଲକ୍ଷ୍ମୀ ବିଷୟରେ, ଯଦି ଜାନବେ ବେଲେ ତ କହବେ, ଆର୍ ଯଦି ନି ଜାନଲେ ବେଲେ ମୁଇଁ ଆପଣମାନକେ ଭଲ୍ କରି ବତାବି। ତାର ସହିତ ବାହାନ ପେଚା କାକା ଯେ ହେଲେ ସେ ବିଷୟରେ ବି ବତାବି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥ, ଖୁବ୍ ଭଲ୍ ଲାଗବା ହୋ। ଆଜିର୍ ନାଟ ପୁରା କଡ଼ା ଲାଗବା, ତମେ ଜଗିଥ ହୋ, ପୁରା ଲାଷ୍ଟ ତକ୍ ଜଗିଥ, ନିଶ୍ଚିତ ଭାବରେ ଭଲ୍ ଲାଗବା। ହଁ ଡକ୍ଟର ଆଜ୍ଞା, ମୋର ୟୁଟ୍ୟୁବ ଫ୍ୟାମିଲିକେ ଗୋଟେ ଥର ହାଇ କହିଦିଅ। ଆଲୋକ ଆଜ୍ଞା, ଟିକେ କହିଦିଅ, ହାଇ କହିଦିଅ ସବକେ। ଚାଲ ଏବେ ଯୋ ଲକ୍ଷ୍ମୀ ମୂର୍ତ୍ତି ଦେଖମୁ କେନ୍ତା ଅଛି ପାଖରନୁ। ଠିକ୍ ଅଛି, ଚାଲ। ଏ ବୁଆ, କଣା ଗୋଟେ ନୁ କେଁ କଲା କୋହଲା ଗୋଟେ ବାହାରୁଛେ ରେ।
ଗଲି ଗଲା ଦେଲେ ଗଲା। ଏ ପ୍ରଭୁ, ଦେଖ ଦେଖ, ତାନେ ବି ଦେଖ, ଦେଖି ଦେଖି ପେନ୍ କେ ଛିଁଲା କେ ଅପ୍ସରା ମାତା ରାଗି ଯାଇଥିବେ, ମକେ ତ ଖାସି ହେଇଯାଉଛେ। ତ ତାନେ ବି ଦେଖ କେନ୍ତା କରି ପେନ୍ ବାହାରୁଛେ, ଭିତରକେ ଦେଖି ଦଉଛେ, ଭଲ କରି ଦେଖ ପାଖ ନୁହେଁ। ଦେଖ, ଏଇ ଭିତର ନୁ ଏକା ପେନ୍ ବାହାରୁଛେ, ତ ଯେନ୍ଟା ମାଠିଆ ଭିତରେ ଅଛି। ମନ୍ଦିର ପାଖେ ବସିଥିବା ଜଣେ ମୁଖ୍ୟ ଲୋକକେ ଆଜି ପଚରାମୁ ମା ଲକ୍ଷ୍ମୀ ବିଷୟରେ କେନ୍ତା କେନ୍ତା ଅଛି। ଆମର ଯେନ୍ ଅଇଲା ଲକ୍ଷ୍ମୀ ହଉଛେ, ଏ ଅଇଲା ଲକ୍ଷ୍ମୀ ପୂଜା କେତେ ବର୍ଷ ହେଲା ନା?
3 ବର୍ଷ।
3 ବର୍ଷ ହେଲା ନା?
ହଁ, 5 ବର୍ଷ।
5 ବର୍ଷ ହେଲା ତ? ଠିକ୍ ହେ, ଠିକ୍ ହେ। ତ ଇଏ ଆର ଅଇଲା ଲକ୍ଷ୍ମୀ ଭଗବାନ କେନ୍ ପୂଜା ପରେ ହେସି?
ବିଶ୍ୱକର୍ମା ପୂଜା ପରେ ହେଇଛି କାହିଁ।
ହେଲେ ବି ଠିକ୍ ହେ, ଧନ୍ୟବାଦ। ମୁଇଁ ଆର୍ ଅଧିକ କ୍ୱେଶ୍ଚିନ୍ ପଚରାବାର ଥିଲା, ଲେକିନ୍ ଆପଣ ତ ନେଇ କହେନ ଭଲ। ତ ମୁଇଁ ଆପଣମାନଙ୍କୁ ବତେଇ ଦଉଛେ କେଁ କାଜେ ଲକ୍ଷ୍ମୀ ଭଗବାନର ସବାରି ଉଲ୍ଲୁ ହେଲା ଯେ। ଯେତେବେଲେ ମା ଲକ୍ଷ୍ମୀର ସବାରି ବାଜବାର ସମୟ ଆସିଥିଲା, ସେତ୍କି ସମୟରେ ସଂସାରର ସବୁ ପଶୁପକ୍ଷୀମାନେ ତାଙ୍କେ ଅନୁରୋଧ କଲେ ଯେ ମୋକେ ଆପଣଙ୍କର ବାହନ ବନାଅ ବୋଲିକରି। ତ ସେତ୍କି ବେଲେ ମା ମହାଲକ୍ଷ୍ମୀ କହିଲେ ଯେ କାର୍ତ୍ତିକ ଅମାବାସ୍ୟାକେ ମୁଇଁ ପୃଥିବୀକେ ଆସବି, ଯେ ଯଦି ମତେ ସ୍ୱାଗତ କରବା ଆରୁ ସନ୍ତୋଷ କରବା ବେଲେ ମୁଇଁ ତାକେ ମୋର୍ ନିଜର ବାହନ ବନାଇ ବୋଲିକରି। ତ ଫିକ୍ସ କାର୍ତ୍ତିକ ଅମାବାସ୍ୟା ଦିନ ମା ଲକ୍ଷ୍ମୀ ସଂସାରକେ ଆସିଲେ, କିନ୍ତୁ କେନ୍ ପଶୁ ପକ୍ଷୀମାନେ ବି ସେକେ ସନ୍ତୋଷ କରି ନି ପାରି କି ସ୍ୱାଗତ କରି ନି ପାରି। କେ କାଜେ କି ଉଲ୍ଲୁ ଗୋଟେ ଏମିତି ପକ୍ଷୀ ହେ ଯେନ୍ଟା କି ରେତ ସେ ସବକେ ଦେଖି ପାରସି ଆର୍ ସ୍ୱାଗତ କରି ପାରସି। ସେଥିର୍ ଲାଗି ଉଲ୍ଲୁ ମା ଲକ୍ଷ୍ମୀକେ ଅମାବାସ୍ୟା ଦିନ ସ୍ୱାଗତ କଲେ ଆରୁ ତାକେ ସମ୍ମୋହିତ କଲେ, ତାର ସହିତ ତାକେ ବହୁତ ସନ୍ତୋଷ କଲେ, ଯାର ଫଳରେ କି ସେ ଏକା ହେଲା ମା ଲକ୍ଷ୍ମୀର ବାହନ। ମୋର ଏଇ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ହାର୍ଟ ଆର୍ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଯେନ୍ଟା କି ମୋର ଗୋଟେ ସବସ୍କ୍ରାଇବର ବି ଟିକେ ବଢି ପାର, ତ ବହୁତ ଖୁସି ଲାଗବା। ତମ ନା କେନା ଭାଇ?
କମଲେଶ ମାଝୀ।
କମଲେଶ ମାଝୀ। କେନ୍ କାନ ବୋଲଲ?
ଅମଲିପଦର।
ଅମଲିପଦର।
लाइक, शेयर, सब्सक्राइब कीजिए भाई का। अपना भी है 90 ZR97, उसको भी सब्सक्राइब करो।
और इस भाई का चैनल को भी सब्सक्राइब कर देना। तो चलो चलो, बहुत मजा लगा। ଚାଲ। ଥଣ୍ଡା ଖୁବ୍ ହେ, ଖୁବ୍ ଲାଗୁଛି ଥଣ୍ଡା। ତେନେ ବି କେ କରବ, ମୁଇଁ ତ ହିରୋ ଲେଖା ଦିଶୁଛେ ଯେ ତ ଭିଡ଼ିଓ ବନାବା ଲାଗି ମଜା ଲାଗିଯାଉଛେ ହୋ।
ହେବନି।
ଆରେ ହବନି।
ହବ।
ଦୂର ଆକାଶେ ଜହ୍ନ ମୁଁ ପରଦେବ।
ଏ ଦେଖ ରେ, ହାତ କେଟା ବନୁଛେ, କେନ୍ତା କେନ୍ତା କରୁଛେ।
କେତେ ଭଲ ପାଅ ପୂଜା?
କେତେ ଭଲ ପାଏ?
ହଁ।
ଭଲ ପାଇବା ପୁଣି କେତେ?
ଆରେ ହଁ, ଭଲ ଯଦି ପାଉଛ ତ ନିଶ୍ଚୟ କହିବ। କହିଲ ଦେଖି, କେତେ ଭଲ ପାଉଛ?
କେତେ ଭଲ? ହଁ।
ହଁ।
ଫୁଲ ଯେମିତି ହଁ।
ଭଁରକୁ ଭଲ ପାଏ। ଆଉ?
ଆକାଶ ଯେମିତି ହଁ।
ଜହ୍ନକୁ ଭଲ ପାଏ। ଆଳୁ ଯେମିତି ପିଆଜକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ।
ଏ, ମୋ ପ୍ରେମକୁ ଆଲୁ ପିଆଜ ସହିତ କାହିଁକି ତୁଳନା କରୁଛ?
ଆରେ ହଁ, ତମ ପ୍ରେମ ହିଁ ସେଇଆ ପୂଜା।
ନାଇଁ ନାଇଁ, ମୋ ପ୍ରେମ ସେଇଆ ନୁହେଁ।
ତମର ପୁରା ଦେଖଣିଆ ପ୍ରେମ।
ନାଇଁ।
ଆରେ
ମୁଁ ସତ ସତିକା ପ୍ରେମ କରୁଛି।
ସତ ସତିକା?
ହଁ।
ଏଇ କଳିଯୁଗର ଝିଅମାନଙ୍କୁ ବିଶ୍ୱାସ ନାହିଁ ଲୋ।
ସତରେ?
ହଁ।
ଥରେ ମତେ ବିଶ୍ୱାସ କରିକି ଦେଖ।
କାହିଁକି ବିଶ୍ୱାସ କରିବି କହିଲ?
କାହିଁକି?
ଆରେ ଏ ପୂଜା।
ହଁ।
ସବୁ ବୁଢ଼ା ମାନକେ ଦେଖ, ପୁରା କେନ୍ତା ଘୋର ଛାଣି ଏକ ମିନିଟ୍ କବାର୍ ନି, ଯେନ୍ତା ଘୋର ଛାଣି ଦେଖିନି ଯେ ଡାନ୍ସ କେ ପୁରା ଦେଖୁଥିବା ନାନୁ କେନ୍ତା ପୁରା ଏକ ମିନିଟ୍ ବାର ମିନିଟ୍ କବାର୍ ବି ନି। ପୁରା ସବୁ ବାଟେ ଦେଖୁଛନ୍ ନା, ପୁରା ସବକେ ଦେଖ, ପୁରା ସାଇଲେଣ୍ଟ ଅଛନ୍ ନା, ଖଣ୍ଡେ ବି ନୁଟବାର। ଦେଖ, ଭଲ ଦେଖ।
ପୁରା ଖୁସ୍ ହେନେ ହୋ ଲୋକମାନେ ଏଇଟା ଦେଖିକରି ପୁରା ପଛଆଡ଼େ ତ ଓ ବାବା, କେନ୍ ବି ଏକ ମିନିଟ୍ କବାର୍ ନି। କାଣା ନାଟ ଦେଖୁ ନା ହୋ, ଏବେ ହଲବାର ବି ନି। ଦେଖ, କେନ୍ ବି ଡୁବି ଡୁବି ଦେଖୁଛନ୍ ନି ଦିଶବାର ବୋଲିକରି।
ପ୍ରଥମ ଥର ପାଇଁ ଦେଖୁଛି ଏମିତି ଚୋବା ଚୋବି, ନାଇଁ ନାଇଁ, ଏମିତି ଜାବୁଡ଼ା ଜାବୁଡ଼ି, ଏମିତି ଧରାଧରି। ଆପଣ ପ୍ରେମ କରନ୍ତି? ପ୍ରେମ କରୁଛି। ପ୍ରେମ କରୁଛ? ହଁ। ପ୍ରେମ କରୁଛ ନା ଛେନା ଗୁଡ଼ଟା କରୁଛ?
ମଉସା। କଣ ହେଲା?
ତାହେଲେ ଚାଲ ଯିବା।
ଘରକୁ ଯିବା?
ହଁ।
ସତରେ?
ସତରେ।
ଆରେ ବାପା, ମୁଁ ବହୁତ ଖୁସି ହେଇଗଲି। ଆମର ଗାଁ ବୁଲେଇ ନେବି ତମକେ। ମୋ ବୁଆ କହିଛେ ମତେ।
ଗୋଡ଼କେ ଦେଖ, ଗୋଟେ ଗୋଡ଼େ ବୋଟ ହେଲେ ଗୋଟେ ଗୋଡ଼େ ଚପଲ, ଗୋଟେ ଗୋଡ଼େ ମୋଜା ହେଲେ ଗୋଟେ ଗୋଡ଼େ ମୋଜା ନାଇଁ ନା। ତ ଦେଖ, ମୁଇଁ ସୁଟ୍ କରିଛେ କେତେ ସୁନ୍ଦର କରି, ଲୋକ ତ ଦେଖିଲା କି ନାଇଁ ଜାନେ, ବଟ୍ ତମେ ଦେଖ।
ତମେ ଆସ ପ୍ରିୟା।
ସ୍ୱାମୀ ଲୋ, ସ୍ୱାମୀ।
ସତ କହୁଛ?
ସତ କହୁଛି ସ୍ୱାମୀ, ମୁଇଁ ମୂଷା ମରା ଖାଇ କରି ମରିଯିବି ମୋର ମୁନୁ।
ତମେ ଆସ ତାହେଲେ। ଆସ, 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 ଆସ।
ସ୍ୱାମୀ ଲୋ।
ହଁ ଲୋ।
ମୁଁ ଆଜି ପ୍ରେମର ପରପୋଜ କରିଦେବି ସ୍ୱାମୀ ତମକେ।
ସତରେ?
ସତ କହୁଛି ସ୍ୱାମୀ।
ତମେ ତାହେଲେ ଆସ, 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 ଆସ।
ମତେ ଭାରି ଲାଜ ମାଡ଼ିଛି ମେରା।
ସେଇ ଲାଜ ସରମକୁ ଫିଙ୍ଗି ଦେଇ ତମେ ଚାଲି ଆସ ମୋ ପାଖକୁ।
ସ୍ୱାମୀ ଲୋ।
ମୋଲା ଚିରଥାସ୍କା।
ତୁମକୁ ମୁଁ ଦିନେ ମଧ୍ୟ ନ ଦେଖିଲେ ସ୍ୱାମୀ,
ତମେ ଆସ।
ମକେ 40 ଚକିଆ ଟ୍ରକ ବଗଲା ଭଳିଆ ଲାଗ୍ସି ମୋର ମୁନୁ।
ତମେ ଆସ ନା, ତମ ପାଖକୁ ଆସ, ଆସ।
ଯାଉଛି, ଯାଉଛି ସ୍ୱାମୀ, ଜମାରୁ ବି ଧୈର୍ଯ୍ୟ ଧରି ପାରୁନି।
ଆସ, ଆସ। ତମେ ବହୁତ ସୁନ୍ଦର ଦେଖା।
ସ୍ୱାମୀ ଲୋ, ମୁଁ ବହୁତ ରୋମାଣ୍ଟିକ ହେଇଯାଉଛି ସ୍ୱାମୀ।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ଭାରି ସୁନ୍ଦରୀ, मेरा चेहरा बहुत सुंदर है, छत्तीसगढ़िया का माल है स्वामी। ଚିହ୍ନା ଧନ୍ୟ ଗା ତୋଲା। मैं तोला बहुत प्यार करथन रे।
सच में?
सच में कथन।
मैं तो बिहान में
ଆମର ଘରେ ଖେଡ଼ା ରୋପିଛୁ, ଖେଡ଼ା ବୁଲି ବୁଲି ତମକେ ଭେଟି ଆସି ଏସର ନାଇଁ ପାଏବାର।
मोला बिहान में उठावे।
मैं तेरे संग शादी होऊंगा।
सच्ची?
सच में। तेरा नंबर थोड़ा दे दे। मैं बात कर तेरे संग।
ତୁମର ଚେହେରା ଟିକେ ଦେଖା।
ଆମନି ମା ଆମକେ ଲାଜ ଲାଗ୍ସି ମେରା ମୁନୁଷ।
ତମର ଚେହେରା ଟିକେ ଦେଖା।
ହଁ, ଓନେ ମକେ ତ ଲାଜ ଲାଗୁଛେ, ଏତ୍କି ମା ଭିଡ଼ ଲେଗେ।
ଥରେ ଦେଖା ପ୍ରିୟା।
ଦେଖାବାଟା ଦେଖାବି, ଧୀରେ ସେ ଉଗରାବ, ଫଟାଫଟ ଉଗରାଲା ବୋଲେ ହେବା।
ତମର ସୁନ୍ଦର ଚେହେରା ହେଇଥିବ।
ମୁଁ ଭାରି ସୁନ୍ଦରୀ, ଆମ୍ମା ପଛେ କେଚକେଚା ଦିଶସି, ମୁଇଁ ବହୁତ ସୁନ୍ଦର ଟୁ ସୁନ୍ଦର।
ତମେ ଥରେ ଦେଖା, ଦେଖା, ଦେଖା।
ଆରାମ ସେ ଉଗରା ହେନ୍ତା ହେଲେ।
ମୋ ସାଙ୍ଗେ ଶାଦି।
मेरा दिल वाला हैगा तू, मैं तेरे को भूल नहीं सकता।
ମୋ ସାଙ୍ଗେ ଶାଦି କରିବେ?
शादी करूंगा।
ପୁରା।
7 तोला सोना देवे मेरा माँ बापा तेरे को।
ଦେଖାଅ ପ୍ରିୟା ତମର।
स्वामी, मेरा मुनुष। स्वामी
ହଁ ଲୋ।
तूने मुझे नादाना मेरा मुनुष रे। मेरा मुनुष रे।
ତମେ ଏତେ ଭଲ ପାଉଛ?
ମୁଇଁ ଯେତେ ଭଲ ପାଉଛେଁ ଯେ ସ୍ୱାମୀ, ଇ ଦୁନିଆର ଲୋକ ବି ଭଲ ନାଇଁ ପାଏ ତେତେ।
ହଁ। ତମେ କେତେ ଭଲ ପାଉଛ?
ମୁଁ ପାଞ୍ଚ ପ୍ରକାର ଭଲ ପାଏ ସ୍ୱାମୀ।
ଶଳା, ଭଲ ପାଇବାରେ ପାଞ୍ଚ ପ୍ରକାର ଥାଏ?
ଥାଏ ସ୍ୱାମୀ।
ତାହେଲେ ତମେ ମୋ ପାଖକୁ ଆସୁନ କାହିଁକି? ତମେ ଏତେ ଭଲ ପାଉଛ।
କହିବି ସ୍ୱାମୀ।
ତମର ଭଲ ପାଇବାଟା ପାଞ୍ଚ ପ୍ରକାର କେମିତି କୁହ ତ?
ପାଞ୍ଚ ପ୍ରକାର ଭାଷାର ଭଲ ପାଇବା ଅଛି।
ପାଞ୍ଚ ପ୍ରକାର ଭାଷାରେ ଭଲ ପାଉଛ?
ହଁ ସ୍ୱାମୀ।
ତାହେଲେ କୁହ, ତାହେଲେ କୁହ, ଯଥାଶୀଘ୍ର କୁହ।
କହିବି?
ହଁ।
ଆମର ସମ୍ବଲପୁରୀ ନେ ସ୍ୱାମୀ।
ହଁ।
ମୁଇଁ ତମକେ ବହୁତ ଭଲ ପାଏସି ଗୋ।
ସତରେ?
ହଁ ସ୍ୱାମୀ।
ତାପରେ?
ତାପରେ ଅଂଗ୍ରେଜୀ ନେ ସ୍ୱାମୀ।
ହଁ।
କହିବି?
ହଁ।
ଅଂଗ୍ରେଜୀରେ I love you ସ୍ୱାମୀ।
ଆଚ୍ଛା।
ତାପରେ?
ତାପରେ ତେଲୁଗୁ ନେ ସ୍ୱାମୀ।
ହଁ।
ତେଲୁଗୁରେ ବି ପାଉଛି ସ୍ୱାମୀ, କହିବି?
ତେଲୁଗୁରେ ବି ଭଲ ପାଉଛ?
ସତରେ ସ୍ୱାମୀ, ପାଉଛି।
ତାହେଲେ କୁହ, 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 କୁହ।
କହିବି?
ହଁ।
ପ୍ରେମୀ నీకు ఇస్తాను।
ତମେ ତ ବହୁତ ସୁନ୍ଦର ଭାଷା ଜାଣିଛ। ତାପରେ?
ତାପରେ କହିବି ସ୍ୱାମୀ?
ହଁ।
ଅଂଗ୍ରେଜୀରେ।
ଅଂଗ୍ରେଜୀରେ ବି ଜାଣିଛ?
ଜାଣିଛି ମେରା ମୁନୁଷ।
ତାହେଲେ କୁହ।
କହିବି?
ହଁ।
ଆମେ ତୁମକୁ ଭାଲୋବାସି।
ଭୁଲ କହିଦେଲ, ଭୁଲ କହିଦେଲ। ଅଂଗ୍ରେଜୀରେ ଏମିତି ଏଇଟା ବୋଲେ ମୁଁ ଯାହା ଶୁଣୁଛି ଏଇଟା ବଙ୍ଗାଳୀରେ ହେଇଥିବ।
ସତରେ?
ହଁ, ଅଂଗ୍ରେଜୀରେ କେମିତି କୁହ?
ଅଂଗ୍ରେଜୀରେ?
ମତେ ଏତେ ବୋକା ଭାବନା, ମୁଁ 16 ଭାଷା କାହିଁକି, 108 ଭାଷା ଜାଣିଛି।
ଅଂଗ୍ରେଜୀରେ କହିଲି ଯେ
ସାହିତ୍ୟର ପାରଙ୍ଗମ ହେଇଥିବା ବ୍ୟକ୍ତିଟା ମୁଁ ବା।
ଅଂଗ୍ରେଜୀରେ କହିଲି ଯେ ତାର ମାନେ I love you too କହିଲି ଯେ।
ଓ, ତାପରେ?
ତାପରେ ଲାଷ୍ଟରେ ଅଛି, ଲାଷ୍ଟରେ ନାହିଁ ସ୍ୱାମୀ, ଏଇଟା ହଉଛି 4 ନମ୍ବର।
ହଁ, ତାପରେ କୁହ, ଯଥାଶୀଘ୍ର କୁହ, ଯେତେ
ଆମେ ଛତିଶଗଡ଼ିଆ ସବସେ ବଢ଼ିଆ ମେରା ମୁନୁଷ, କହିବି?
ହଁ, କୁହ, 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 କୁହ।
ହିନ୍ଦୀରେ, ହିନ୍ଦୀରେ ସ୍ୱାମୀ।
ହଁ।
ହିନ୍ଦୀରେ, मैं तुमसे बहुत प्यार करता हूँ।
ବହୁତ ସୁନ୍ଦର କଥା କହୁଛ। ତାପରେ
ତାପରେ ଲାଷ୍ଟରେ ଅଛି ସ୍ୱାମୀ ଭଜନରେ।
ଭଜନରେ କେମିତି?
କହିବି?
ହଁ, କୁହ କୁହ କୁହ।
ସ୍ୱାମୀ ଲୋ।
ହଁ ଲୋ।
ମେରା ମୁନୁସ।
ତମେ କୁହ ନା।
ମୁଇଁ ତମକେ 3.5 ଛେଟନା ଭଜନ ନେ ଭଲ ପାଉଛେ।
ହଁ।
ଯାଉଛି, ଯାଉଛି ସ୍ୱାମୀ।
ତମେ ଆସ ନା।
ଯେନ୍ତା ତମେ ଘିଚୁଛ ମୋର ଓଢ଼ଣୀକେ ଯେ ତ ଦେଇ କହନା, ହାତେ ଡେଙ୍ଗ ପାନୁଛେ।
ତମର ଓଢ଼ଣୀ ବହୁତ ସୁନ୍ଦର ହେଇଛି।
ତମେ ତ ମଗେଇ ଦେଇଥିଲ, କାପସି ସିନା ପାଲି ନୁନି।
ତମର ଘାଗରା ବି ବହୁତ ସୁନ୍ଦର ହେଇଛି।
ଘାଗରା ତ ମଗେଇ ଦେଇଥିଲ ଖଡ଼ିଆର ନୁନ୍ 150 ଟଙ୍କା ଦି କରି।
ତମର ନାକ ବହୁତ ସୁନ୍ଦର ହେଇଥିବ।
ମୋର ନାକ ତ NH road ଭଳିଆ ଲମ୍ବା ଅଛେ, ଖଡ଼ିଆର NH road ଭଳିଆ ସ୍ୱାମୀ।
ତମର ଆଖି ବହୁତ ସୁନ୍ଦର ହେଇଥିବ।
ମୋର ଆଖି ନେ ତ 1.5 ଟଙ୍କିଆ କଜଳ ଲଗେଇ ଦେଇଛେ, ତାରା ସୁକେ କଲିଆ ଦିଶୁଛି।
ଚେହେରା ଟିକେ ଦେଖାଅ।
ଆମନି ମା ଆମକେ लाज लगता है मेरा मुनु।
ଥରେ ଦେଖାଅ, ଦେଖାଅ, ଦେଖାଅ।
आराम से उगरा फटा टट भलिया।
ଦେଖାଅ, ଦେଖାଅ।
धीरे से मेरा मुनु तुम। तेरे बिना ओ सजनी चटनी कैसे बनी, चटनी कैसे बनी।
ମୁଇଁ ଆଶା କରୁଥିବି ଭିଡ଼ିଓ ଖୁବ୍ ଭଲ ଲାଗିଥିବା। ତ ଭିଡ଼ିଓ ଯଦି ଭଲ ଲାଗଲା ଆର୍ ଏନ୍ତେ ଏନ୍ତେ ଭିଡ଼ିଓ ଦେଖବାକେ ଚାହୁଁଛ ବୋଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକେ ସେୟାର କରିଦିଅ ଆର୍ ଲାଇକ୍ କରିଦିଅ ଆର୍ ସବସ୍କ୍ରାଇବ୍ କରିଦିଅ। ବହୁତ ବହୁତ ଧନ୍ୟବାଦ।